ଆଜି କ'ଣ ହବ ଆଗକୁ ଚାଲ ଦେଖିବ।
ଆଜି କ'ଣ ହବ କିରେ?
ଆଜି ଗୋଟା ମାଛ ଭଜା ହବ।
ଆ ବା।
ଚାଲ କରିବା।
ଆଜି ତାହେଲେ ଜମିଗଲା ଆଉ।
ଚାଲ।
ଆ।
यही नहीं, अभी और सुनिए।
ଏ କୁଆଡ଼େ ଚାଲିଲା?
ଚାଲୁ ଗାଡ଼ିଆକୁ ଧୁଆଧୁଇ କରିବା, ଚାଲ।
ଆଜି ତାହେଲେ ହବ ଆଉ।
କାଟୁ ଆସ, ଏଠି ଧୋଇବା। ପାଣି ଦେଖେ ହେଲା।
ହଉଛି ଏବେ।
ଏବେ ଆମେ ଅଦା ଛଡ଼େଇବା। ରସୁଣ ଅଦା ସବୁ ଛଡ଼େଇ ଛଡ଼େଇ କରିକି ତାପରେ ମୁଁ ଛଡ଼ଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଓକେ ଓକେ, ଠିକ୍ ଅଛି। ତମେ ତ ରୋଷେଇ କରିବ, ଆମେ ତ ଖାଇବା ଲୋକ ଆଉ।
ଠିକ୍ ଅଛି, ଖାଇ କହିବୁ କେମିତି ଲାଗିଲା।
ହଉ ହଉ, ନିହାତି।
ମିଟ୍ ମସଲା।
ଏଇଟା କ'ଣ ପଇଲା?
ଏଇଟା ପଇଲା ଧନିଆ ପାଉଡର।
ଓ ମୋ ଦସ୍ତା ନାଇଁ କ'ଣ ଇଏ ତାୱାରେ ଛୁରୀରେ କ'ଣ ଛେଚା ହଉଛି?
ଚଉଥିରେ ଛେଚି ହେଇଗଲେ ଗଲା ଆଉ। ହେମଦସ୍ତା ନାହିଁ, ସେଥିପାଇଁ ଛୁରୀରେ ଟିକେ ଛେଚୁଛୁ ଆଉ ଛେଚା ମସଲା ଦେଇକି ଆଜି ମାଛ ଫ୍ରାଏ ଖାଇବୁ ଆଉ।
ଆଉ ଯାହା ହଉ, ତାହେଲେ ଜମିଲା।
ଜମିବ, ପୁରା ଜମିବ।
ଆଉ ମୁଁ ରେଡ଼ି ହେଇକି ବଇଛି ଅନେଇକିରି ଆଉ। କ'ଣ ପଇଲା?
ମିଟ୍ ମସଲା।
ଓ ହଉ ହଉ, ଠିକ୍ ଅଛି। କ'ଣ ପଇଲା ଏଇଟା?
ଏଇଟା ପଇଲା ଜିରା ପାଉଡର।
ଓ, ଏଇଟା କ'ଣ ପଇଲା?
ଏଇଟା ପଇଲା ଲଙ୍କା ଗୁଣ୍ଡ।
ହଉ।
ଦେଖ।
ଏଇଟା କ'ଣ ପଇଲା?
ଏଇଟା ପଇଲା ଆମର ହଳଦୀ ଗୁଣ୍ଡଟା।
ହଁ ହଁ।
ଏବେ ଟିକେ ଲୁଣ ପକେଇଦବା।
ହଉ ହଉ, ଠିକ୍ ଅଛି।
ଲୁଣ।
ଏଇଟା କ'ଣ?
ମେଥି ପତ୍ର।
ଓହୋ ହୋ। ଏଇଟା କ'ଣ ଆଉଛି?
ଏଇଟା ପଇଲା ଅଦା ରସୁଣ ଛେଚାଟା।
ଓହୋ, ଏଇଟା କ'ଣ?
ଏଇଟା ପଇଲା ଧନିଆ ପତ୍ର।
ଓହୋ।
ଅଟା ଦବା।
ଆରେ ଆରେ ଆରେ, ସେ ମାଛର ପେଟଟାକୁ କ'ଣ ଫାଳି ସାଇଲୁ?
ଆରେ ତୁ ଖାଇବି, ତୁ ଖାଲି ବସୁନୁ, ଦେଖ ଭିଡ଼ିଓଟା ଖାଲି କେମିତି ହେଉଛି, ତାପରେ ଖାଇକି ମତେ କହିବୁ କେମିତି ଲାଗିଲା। ବନା ଭିଡ଼ିଓ।
ଆଉ ତୁ କ'ଣ କରୁଛୁ କେଜାଣି, ମୁଁ ବି ନିଜେ ଜାଣିପାରୁନି କ'ଣ ସେ ତା ପେଟ
हमको सिखा रिया है।
ଛାତି କ'ଣ ସବୁ ଫାଳି ଫୁଳି ସାଇଲୁଣି ଛୁରୀରେ, କ'ଣ ସେ କେଜାଣି ହବ।
କେମିତି ଲାଗିଲା?
ହଉ ହଉ, ଦେଖିବା ଆଉ। ଏଇଟା କ'ଣ ହେଲା?
ଏଇଟା ଦେଖୁନୁ କ'ଣ ହଉଛି, ମସଲାଟା ସବୁ ପୁରା ମିଶିଆ ହଉଛି।
ଓହୋ, ପୁରା ତାହେଲେ ମହୁ।
ମହୁ ପୁରା ଗୁଆ ଘିଅ ଖାଲି।
वाह क्या सीन है, वाह क्या सीन है।
ଆରେ ଆସିବ, ଚପଲଟା ସେଇଠି ବାକି ଆମେ ଆଇଲୁ ସେପଟେ।
ଆସ ଆସ ବାଗିଙ୍କା।
ଆରେ ଆସୁନୁ ସେପଟେ, ଟଙ୍କା ହବୁନୁ।
ଇଏ କ'ଣ ତୁ ମାଛ ଭାଜିବା କଥା, ଇଏ କ'ଣ ଘାସ ପାରିଲୁ ଆଉ ଗାଈ କ'ଣ?
ଆରେ ଏଇଟା ସଫା କଲେ ଟିକେ ଚୁଲିଟା ବନେଇବ, ବୁଝିପାରୁନୁ? ମାଛଟା ପୁଣି ହବ କୋଉଠି, ଖାଇବୁ କେମିତି?
ଆରେ ତୁ ଜାଣି, ତୁ ବୋଧେ ଆଜି ରାତି କରେଇ ଦେବୁ ଆଉ।
ରାତି ନାଇଁ, 5 ମିନିଟରେ ସବୁ ରେଡି, ପୁରା କଷ।
ହଉ। ଆରେ କ'ଣ ତା ଦେହରେ ହଳଦୀ ମାଖୁଛୁ ନା କ'ଣ?
ଏରା ସବୁ ମସଲା ଗୁରାକ ତା ଭିତରେ ପୁରା ପେଷ୍ଟ ଦିଆହଉଛି।
ମତେ ଲାଗୁଛି ଯେମିତି ମାଛର ଆଜି ବାହାଘର ହଉଛି।
ଦେଖୁଛ ନା?
ବାह।
ଆଉ ପୁରା କଷ।
ଆଜି କ'ଣ ରୋହି ସାଙ୍ଗେ ଇଲିଶର ବାହାଘର ନା କ'ଣ?
ରୋହି ସାଥେ ଇଲିଶିର ବାହାଘର ମାନେ ପୁରା ଗୁଆ ଘିଅ।
ଆ ତୁ ବାହାଘର କରେଇ ଦେବୁ ତାର ଆଉ।
ମହୁ ଦେଖୁଛ ନା, ପୁରା ମହୁ।
ଓ ପୁରା ରେଡି, କଞ୍ଚାରେ ତାକୁ ଖାଇଦେବାକୁ ଇଚ୍ଛା ହଉଛି।
ଆଜି କେମିତି ଜମିବ ମ।
ଓ, କଞ୍ଚାରେ ଖାଇଦେବାକୁ ଇଚ୍ଛା ହଉଛି ତାକୁ।
ବନେଇ ସାରେ, ତାପରେ ଖାଇବା ଆଉ।
ହଉ ହଉ ହଉ। ଆ ତୁ ତାହେଲେ ସବୁ ଜିନିଷ ପତ୍ର ଆଣିକି ରଖିଛୁ, ଇଟା ଆଣିଛୁ ଚୁଲି ପାଇଁକା?
ସବୁ ନିଜେ କରିବା, ନିଜେ ଖାଇବା।
ଓହୋ ହୋ।
ଏଇଟା କ'ଣ ବନୁଛି? ଚୁଲି।
ଓହୋ ହୋ, ହଁ, ଗାଁରେ ତ ଚୁଲି କୁହାଯାଏ ଆଉ ଆମ ଗାଁ ଆଉ। ତୁ ତୁ ଗାଁରେ
ଶିଖ କେମିତି ହଉଛି। ମାଟି ପାଣି ପବନ ସବୁ ବହୁତ ଭଲ।
ଯେତେବେଳେ ଯାହା ଚାହୁଁଛୁ ସେତେବେଳେ ଆଣି ରୋଷେଇ କରୁଛେ ଆଉ।
ଯେତେବେଳେ ଦରକାର ପଡ଼ିଲେ ଶାଗ ଟିକେ ଆଣିକି ଭାଜିକି ବି ପଖାଳ ଗଣ୍ଡେ ଖାଇପାରିବା।
ଆ ବା, ସବୁ କଥା ଜାଣିଛି ଆଉ।
ମିଳିବ? ଯାହା ମିଳିବ ସବୁ କିଣିବାକୁ ପଡ଼ିବ।
ନା, ନା। କିଛି ନାହିଁ। ଆ ବା, ଗାଁରେ ତାହେଲେ ଯୋଉ ମଜା କୋଉଠି ନାହିଁ।
ଆସ, ଏବେ ଚୁଲି ବନେଇବା।
ଓହୋ, ହଁ, ହେଇଗଲା ତ ଆଉ।
ଚୁଲି ରେଡି।
ହଁ, ଜାଳ କାଇଁ?
ଜାଳ ସବୁ ଅଛି।
ଆରେ ସବୁ ଆଣିଛୁ ରେ?
ଏଇଟା ଦେଖୁଛନ୍ତି, ଏଇଠି ଦେଖ, ଏଇ ଗଛରୁ ଆସିଛି।
ଓହୋ, ନଡ଼ିଆ ଗଛ।
ନଡ଼ିଆ ଗଛ ତମେ
ହେଲେ ବି ଆମେ ଗାଁର ନା। ବା, ଆମର ତାହେଲେ ସହର ଭଳିଆ ଏମିତି କିଛି ପ୍ୟାନ୍ ନାହିଁ, ଆମର ଏଇଟା ତାୱା।
ଆମର ସବୁ ଦେଖୁଛନ୍ତି କଳା କୋଉ ଟାଇପର ହେଇଛି।
ଓହୋ।
ଆମର ସବୁ ଏଇ ଟାଇପର।
मुझे अपने घर जाना है, मुझे घर जाना है।
ବଢିଆ, ୟାର ବାସ୍ନାଟା କିନ୍ତୁ ବଢିଆ ଆସିବ ଆଜି ରୋଷେଇ କଲେ।
ଆସିଲା।
ଚୁଲି ଲାଗିଲା।
ହୁଁ।
ଦୂର ନେଇକିରି। ଅଗ୍ନି ସମର୍ପଣ ହେଇଗଲା ଏଥରକ।
कैसा लगा मेरा मजाक?
ଆସ, ଏଥର ଚୁଲିଟା ପୁରା ରଡ଼ କରିଦେବା, ତାପରେ ତାୱାଟା ବସେଇକି ମାଛଟାକୁ ପୁରା ଫ୍ରାଏ କରିବା।
ହଉ, ଖାଇବୁ ଆମର ଏଇ ଆଉ।
ଠିକ ଅଛି।
अगर हम करें तो करें क्या, बोले तो बोले क्या?
ଏଇଟା ବସ ସଟା କରୁଛ ତେଲ।
କଣ ହେଲା ଇଏ?
ତେଲଟା ତାତିଲା।
ତାହେଲେ ମାଛଟା ପଡ଼ିବ।
ମାଛଟା ଆଣିକି ପୁରା ପକେଇବା ଆଉ।
ହଉ।
ତେଲ ଏବେ ପାଚିକି ପୁରା ରେଡି। ଚାଲ, ଏବେ ମାଛଟା ପୁରା ଆଦେରେ।
କଣ କେଜାଣି, ତୁ ମାଛ ଖାଇବାକୁ ତୁ ଚୁଲି ଜଳେଇ ଜଳେଇ ମତେ ମାଇଲୁ, ମୋ ଆଖି ପୋଡ଼ିଗଲି।
ଜାଳେ ଜାଳେ, ଖାଇଲା ବେଳକୁ ମଜାଟା ଜାଣିବୁନୁ କି?
ନେଲୁ। ଆସ୍ତେ କିନା ନଉଡେଇ ପାରିବୁ ଟିକେ, କିନ୍ତୁ ଏବେ କାଇଁ ଭରସା ପାଉନି, ଦେଖୁଛୁ ମୁଁ କହୁନି। ଯୋଉଟା ହବ ସେଟା ବାଛିକିରି ଇଏ କରିବୁ ଆମ ଭିତରେ।
ଏବେ ଏଇଟା ପୁରା ଉଲଟେଇବା।
ର, ଏଇନା ଉଲ୍ଟା ନାଇଁ, ଏଇନା ଉଲ୍ଟେଇ ଦେବେ ନା ଆଉ କଣ। ଆଉ କିଛି ଦରକାର ନାହିଁ।
ପୁରା ରେଡି।
ପାଣି ଗୁଡ଼େଇ ଆଣେ, ଗୁଡ଼େଇ ଆଣେ।
ପୁରା ମାଛଟା ବନିକି ପୁରା ରେଡି ହେଇଗଲା।
ମାଛ ରେଡି।
ଦେଖୁଛ ନା?
ମାଛ ରେଡି।
ପୁରା ରେଡି।
ଓ।
ରେଡି ହେଇଛି ପୁରା, ହେଇଛି ନା ପୁରା। ତା ରସଟା ଟିକେ ଦେଇଦେବା, ଖାଇବାରେ ପୁରା ମଜା ଆସିଯିବ।
କଣ ଏଇଟା?
ଏଇଟା ଲେମ୍ବୁଟା, ଲେମ୍ବୁ ରସଟା ଦିଆହଉଛି।
ହଁ, ଇଏ କଣ, ତୁ ଆଜି ଖାଇବାକୁ ଦବୁନି ନା କଣ?
ଆଉ ଟିକେ ଗାର୍ନିସିଂ କରିଦେବା। ଯେତେ ଯାହା ହେଲେ ଭଲ ଦେଖାହେଲେ ଖାଇବାକୁ ବି ଟିକେ ଭଲ ଲାଗିବ।
ହଉ, ଆଖିକି ବି ଟିକେ ଭଲ ଦେଖାଯିବା ଦରକାର।
ଆଖିକୁ ଟିକେ ଭଲ ଦେଖାହେଲେ ଖାଇବାକୁ ବି ଭଲ ଦେଖାଯିବ।
ଦେଖି କେମିତି
बंद करो, हाथ जोड़ के मैं मोदी साहब से गुजारिश करता हूँ।
ବନେଇছে, ଆମେ ବି ଟିକେ ଦେଖିବା।
ଆଣ, କ୍ଲୋଜ୍ ଆଣିକି ଚଟଟା ନିଅ, ତାପରେ ଦେଖ କେମିତି ଲାଗୁଛି।
ଆରେ ବାह!
ପୁରା ମହୁନା। ହେଇଛି ପୁରା।
ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ।
ହେଇଛି ତ? କେମିତି ଲାଗୁଛି କହୁଥିଲୁ ପୁରା, କଣ ଲାଗିବ ଟେଷ୍ଟ କରି କହ କେମିତି ଲାଗୁଛି।
ଲେମ୍ବୁ ଟିକେ ଚିପୁଡ଼ି ଦବା।
ହଁ, ଲେମ୍ବୁ ଚିପୁଡ଼ି ଲଙ୍କାଟା ବି ମତେ ଦେ। ବାସ୍, ପୁରା ଆମ ବାରି ଧନୁଆ ଲଙ୍କା।
अच्छा, हमको सिखा रिया है।
ଓହ, ବହୁତ ଦେଖାଯାଉଛି
କେମିତି ଲାଗୁଛି ଖାଇ କହ।
କେ।
ଜବରଦସ୍ତ ହେଇଛି ନା? କଣ ଲାଗୁଛି ମ?
ଗୋଟେ ସର୍ଟ।
ସେପଟେ ହୁଁ।
ଲୁଣ ଅଛି।
ପିଲାମାନେ, କେମିତି ହେଇଛି?
ଆମେ ପାଗୁଡ଼ା କରୁଛୁ ଏଠି।
ହଉ।
ପୁରା ମସ୍ତ ସିଝି ଯାଇଛି ନା?
ମସଲା ବି ପୁରା ଭିତରେ କୋଟିଂ ହେଇଅଛି।
ଏଇଟା ମେନ୍ ଜିନିଷଟାରେ।
ହୁଁ।
ପିଆଜ ସହିତ ଟିକେ ନେବ ମଡ଼େଇକିରି ପୁରା ଖାଇକି ଉଡେଇଲୁ ଶହେ ଶହେରେ।
ଭଲ ଲାଗୁଛି, ଗୋଟେ ପ୍ରକାର ହେଇଛି।
କଣ ସବୁ ଖାଇଦବ ନା କଣ?
ତୋ ବି ଆଉ ନାହିଁ, ଆଶା ଛାଡ଼ିଦେ।
No! God, please, no! No! No!
କଣ ବା, ମୋ ପାଇଁ ବନେଇଲା, ମୋ ପାଇଁ ନାହିଁ। କେମିତି ହେଇଛି?
OP OP.
କେମିତି ହେଇଛି?
ମୁଣ୍ଡଟା।
ଓ।
ବାଗୁଡ଼ା ଏଇଟା।
ହଉ, ମୋ ପାଇଁ ରଖିଥା।